ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ଦ୍ୱିତୀୟ ଏବଂ ତୃତୀୟତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ଅର୍ଥାତ୍ ଭଗବାନ କହୁଛନ୍ତି, ଏହି ଜ୍ଞାନକୁ ଆଶ୍ରୟ କରି ଅର୍ଥାତ୍ ଧାରଣ କରି ମୋର ସ୍ୱରୂପ ପ୍ରାପ୍ତ ହୋଇଥିବା ପୁରୁଷମାନେ ସୃଷ୍ଟିର ଆରମ୍ଭରେ ପୁନର୍ବାର ଉତ୍ପନ୍ନ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ବି ବ୍ୟଥିତ ହୁଅନ୍ତି ନାହିଁ। ପ୍ରଶ୍ନ, ଜ୍ଞାନମ ସହିତ ଇଦಂ ବିଶେଷଣ ପ୍ରୟୋଗର ଭାବ କ'ଣ? ପୁଣି ସେହି ଜ୍ଞାନର ଆଶ୍ରୟ ନେବା ଅର୍ଥ କ'ଣ? ଉତ୍ତର, ଯାହାର ବର୍ଣ୍ଣନା 13 ଅଧ୍ୟାୟରେ କରାଯାଇସାରିଛି ଏବଂ ଏହି 14 ଅଧ୍ୟାୟରେ ମଧ୍ୟ କରାଯାଉଛି, ସେହି ଜ୍ଞାନର ମହିମା ଏପରି, ଏହି କଥାଟି ସ୍ପଷ୍ଟ କରିଦେବା ନିମନ୍ତେ ଜ୍ଞାନମ ପଦ ସହିତ ଇଦಂ ବିଶେଷଣ ପ୍ରୟୋଗ କରାଯାଇଛି। ଏହି ପ୍ରକରଣରେ ବର୍ଣ୍ଣିତ ଜ୍ଞାନ ଅନୁସାରେ ପ୍ରକୃତି ଓ ପୁରୁଷର ସ୍ୱରୂପକୁ ବୁଝି ଗୁଣମାନଙ୍କ ସହିତ ପ୍ରକୃତିରୁ ସର୍ବଦା ଅତୀତ ହୋଇଯିବା ଏବଂ ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦ ପରମାତ୍ମାଙ୍କ ସ୍ୱରୂପରେ ଅଭିନ୍ନ ଭାବେ ସ୍ଥିତ ରହିବା ହିଁ ଏହି ଜ୍ଞାନର ଆଶ୍ରୟ ନେବା। ପ୍ରଶ୍ନ, ଏଠାରେ ଭଗବାନଙ୍କର ସାମର୍ଥ୍ୟ, ଏଠାରେ ଭଗବାନଙ୍କର ସାଧର୍ମ୍ୟ ପ୍ରାପ୍ତ ହେବା କହିଲେ କ'ଣ ବୁଝାଏ? ଉତ୍ତର, ଗତ ଶ୍ଲୋକରେ ପରାଂ ସିଦ୍ଧିଂ ଗତାଃ ଦ୍ୱାରା ଯେଉଁ କଥା କୁହାଯାଇଛି, ଏହି ଶ୍ଲୋକରେ ମମ ସାଧର୍ମ୍ୟମାଗତାଃ ଦ୍ୱାରା ମଧ୍ୟ ସେହି କଥା କୁହାଯାଇଛି। ଅଭିପ୍ରାୟ ଏହି ଯେ ଭଗବାନଙ୍କର ନିର୍ଗୁଣ ରୂପକୁ ଅଭେଦ ଭାବରେ ପ୍ରାପ୍ତ ହୋଇଯିବା ହିଁ ଭଗବାନଙ୍କର ସାଧର୍ମ୍ୟ ପ୍ରାପ୍ତ ହୋଇଯିବା। ପ୍ରଶ୍ନ, ଭଗବତ ପ୍ରାପ୍ତ ପୁରୁଷମାନେ ସୃଷ୍ଟିର ଆରମ୍ଭରେ ପୁନର୍ବାର ଉତ୍ପନ୍ନ ହୁଅନ୍ତି ନାହିଁ ଓ ପ୍ରଳୟ କାଳରେ ବି ବ୍ୟାକୁଳ ହୁଅନ୍ତି ନାହିଁ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଦର୍ଶାଇ ଦେଇଛନ୍ତି ଯେ ଏହିସବୁ ଅଧ୍ୟାୟରେ କୁହାଯାଇଥିବା ଜ୍ଞାନର ଆଶ୍ରୟ ନେଇ ତଦନୁସାରେ ସାଧନା କରି ଯେଉଁ ପୁରୁଷମାନେ ଅଭେଦ ଭାବରେ ପରମବ୍ରହ୍ମ ପରମାତ୍ମାଙ୍କର ସ୍ୱରୂପ ପ୍ରାପ୍ତ ହୋଇଯାଇଛନ୍ତି, ସେହି ମୁକ୍ତ ପୁରୁଷମାନେ ମହାସର୍ଗର ଆଦିରେ ପୁନର୍ବାର ଉତ୍ପନ୍ନ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ପୀଡ଼ିତ ହୁଅନ୍ତି ନାହିଁ। ବସ୍ତୁତଃ ସୃଷ୍ଟିର ସର୍ଗ ଓ ପ୍ରଳୟ ସହିତ ସେମାନଙ୍କର କୌଣସି ସମ୍ବନ୍ଧ ହିଁ ରହିନାହିଁ। କାରଣ ଭଲମନ୍ଦ ଯୋନିର ଜନ୍ମ ହେବାର ପ୍ରଧାନ କାରଣ ହେଉଛି ଗୁଣମାନଙ୍କର ସଙ୍ଗ ଏବଂ ମୁକ୍ତ ପୁରୁଷମାନେ ଗୁଣର ସର୍ବଦା ଅତୀତ ଅଟନ୍ତି। ତେଣୁ ସେମାନଙ୍କର ପୁନରାଗମନ ହୁଏ ନାହିଁ ଓ ଯେଉଁଠି ଉତ୍ପତ୍ତି ହିଁ ହୁଏ ନାହିଁ, ସେଠାରେ ବିନାଶର ପ୍ରଶ୍ନ ବା ଆସିବ କିପରି? ଏପରି ଭାବରେ ଜ୍ଞାନ ବିଷୟରେ ପୁନର୍ବାର କହିବାକୁ ପ୍ରତିଜ୍ଞା କରି ତାହାର ମହତ୍ତ୍ୱ ନିରୂପଣ କରିବା ପରେ ବର୍ତ୍ତମାନ ଭଗବାନ ସେହି ଜ୍ଞାନର ବର୍ଣ୍ଣନା ଆରମ୍ଭ କରୁଛନ୍ତି ଏବଂ ପ୍ରକୃତି ଓ ପୁରୁଷରୁ ସମଗ୍ର ଜଗତର ଉତ୍ପତ୍ତି ହୁଏ ବୋଲି ଦୁଇଟି ଶ୍ଲୋକରେ କହୁଛନ୍ତି। ମନ୍ତ୍ର। ମମ ଯୋନିର୍ମହଦ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ ସମ୍ଭବଃ ସର୍ବଭୂତାନାଂ ତତୋ ଭବତି ଭାରତ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ମହତ ବ୍ରହ୍ମରୂପକ ମୂଳ ପ୍ରକୃତି ହେଉଛି ସକଳ ଭୂତଙ୍କର ଯୋନି ଅର୍ଥାତ୍ ଗର୍ଭାଧାନର ସ୍ଥାନ ଏବଂ ମୁଁ ସେହି ଯୋନିରେ ଚେତନ ସମୁଦାୟ ରୂପକ ଗର୍ଭ ସ୍ଥାପନ କରିଥାଏ। ସେହି ଜଡ଼ ଚେତନର ସଂଯୋଗରୁ ସମସ୍ତ ଭୂତଗଣଙ୍କର ଉତ୍ପତ୍ତି ହୁଏ। ପ୍ରଶ୍ନ, ମହଦ ବିଶେଷଣ ସହିତ ବ୍ରହ୍ମପଦଟି କାହାର ବାଚକ ତଥା ତାହାକୁ ମମ କହିବାର ଓ ଯୋନି ନାମ ଦେବାର ଅଭିପ୍ରାୟ କ'ଣ? ଉତ୍ତର, ମହଦ ବିଶେଷଣ ସହିତ ବ୍ରହ୍ମପଦଟି ହେଉଛି ସମସ୍ତ ଜଗତର କାରଣ ରୂପା ମୂଳ ପ୍ରକୃତିର ବାଚକ। ତାହାକୁ ଅବ୍ୟକ୍ତ ଓ ପ୍ରଧାନ ବୋଲି ମଧ୍ୟ କହନ୍ତି। ନବମ ଅଧ୍ୟାୟର ସପ୍ତମ ଶ୍ଲୋକରେ ଏହାର ବ୍ୟାଖ୍ୟା କରିଦିଆଯାଇଛି। ତାହାକୁ ମମ ଅର୍ଥାତ୍ ମୋର ବୋଲି କହି ଭଗବାନ ଦେଖାଇଛନ୍ତି ଯେ ତାହା ସହିତ ଭଗବାନଙ୍କର ଅନାଦି ସମ୍ବନ୍ଧ ରହିଛି। ଉପାଦାନ କାରଣ ଓ ଗର୍ଭାଧାନର ଆଧାରକୁ ଯୋନି କୁହାଯାଏ। ଏଠାରେ ତାହାକୁ ଯୋନି ନାମ ଦେଇ ଭଗବାନ ଦେଖାଇଛନ୍ତି ଯେ ପ୍ରାଣୀମାନଙ୍କ ଶରୀରର ଏହା ହେଉଛି ଉପାଦାନ କାରଣ ଏବଂ ଏହା ଗର୍ଭାଧାନର ଆଧାର। ପ୍ରଶ୍ନ, ଏଠାରେ ଗର୍ଭಂ ପଦଟି କାହାର ବାଚକ ଓ ତାହାକୁ ସେହି ମହତ ବ୍ରହ୍ମରୂପକ ପ୍ରକୃତିରେ ସ୍ଥାପନା କରିବା କହିଲେ କ'ଣ ବୁଝାଏ? ଉତ୍ତର, ସପ୍ତମ ଅଧ୍ୟାୟରେ ଯାହାକୁ ପରାପ୍ରକୃତି ବୋଲି କୁହାଯାଇଛି, ଏଠାରେ ଗର୍ଭಂ ପଦଟି ହେଉଛି ସେହି ଚେତନ ସମୁଦାୟର ବାଚକ।
ଏବଂ ମହାପ୍ରଳୟ ସମୟରେ ନିଜ ନିଜର ସଂସ୍କାରମାନଙ୍କ ସହିତ ପରମେଶ୍ୱରଙ୍କଠାରେ ସ୍ଥିତ ଜୀବ ସମୁଦାୟକୁ ମହାସର୍ଗର ଆଦିରେ ପ୍ରକୃତି ସହିତ ବିଶେଷ ସମ୍ବନ୍ଧିତ କରାଇଦେବା ହିଁ ସେହି ଚେତନ ସମୁଦାୟର ଗର୍ଭକୁ ପ୍ରକୃତି ରୂପକ ଯୋନିରେ ସ୍ଥାପନ କରିବା। ପ୍ରଶ୍ନ, ତତଃ ପଦ କାହାର ବାଚକ ଓ ସର୍ବଭୂତାନାಂ ପଦ କେଉଁମାନଙ୍କର ବାଚକ? ସେମାନଙ୍କର ଉତ୍ପତ୍ତି ହେବା କ'ଣ? ଉତ୍ତର, ଏଠାରେ ତତଃ ପଦଟି ହେଉଛି ଭଗବାନଙ୍କ ଦ୍ୱାରା କରାଯାଉଥିବା ସେହି ଜଡ଼ ଓ ଚେତନର ସଂଯୋଗର ବାଚକ ଏବଂ ସର୍ବଭୂତାନାಂ ପଦଟି ହେଉଛି ନିଜ ନିଜର କର୍ମ ସଂସ୍କାର ଅନୁସାରେ ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ବିଭିନ୍ନ ଶରୀରରେ ଉତ୍ପନ୍ନ ହେଉଥିବା ପ୍ରାଣୀମାନଙ୍କର ବାଚକ। ଉପରୋକ୍ତ ଜଡ଼ଚେତନଙ୍କ ସଂଯୋଗରେ ଭିନ୍ନ ଭିନ୍ନ ଆକୃତି ନେଇ ସକଳ ପ୍ରାଣୀ ସୂକ୍ଷ୍ମ ରୂପରେ ପ୍ରକଟ ହେବା ହିଁ ସେମାନଙ୍କର ଉତ୍ପତ୍ତି। ମହାସର୍ଗର ଆଦ୍ୟ କାଳରେ ଉପରୋକ୍ତ ସଂଯୋଗ ଦ୍ୱାରା ପ୍ରଥମେ ହିରଣ୍ୟଗର୍ଭଙ୍କର ଓ ତାପରେ ଅନ୍ୟାନ୍ୟ ଭୂତମାନଙ୍କର ଉତ୍ପତ୍ତି ହୁଏ। ଜୟ ଜଗନ୍ନାଥ।